ପଟେ ମିନତି ଆସି ପହଞ୍ଚି ଯାଇଛି ତା ବାପାଙ୍କ ନିକଟରେ। ପହଞ୍ଚିକି ସେ
ଡାଡି, ଡାଡି!
ବହୁତ ଜୋରରେ ଡାକି ଡାକି ଆନନ୍ଦରେ ଯେମିତି ଅତିଶୟ ହୋଇ ପହଞ୍ଚି ଯାଇଛି ବିହାରୀଲାଲଙ୍କ ପାଖକୁ। ବିହାରୀଲାଲ ମିନତିକୁ ଦେଖି ତାକୁ ଜାବୁଡ଼ି ଧରିଲେ। ମିନତି ହଠାତ୍ କାନ୍ଦି ପକାଇଲା ଏବଂ କାନ୍ଦି କାନ୍ଦି ସେ ବିହାରୀଲାଲଙ୍କୁ କହିଲା,
ବାପା, ମୁଁ ତୁମକୁ କେବେଠାରୁ ଅପେକ୍ଷା କରିଥିଲି, ହେଲେ ତମେ ଏତେ କାମରେ ବିଜି ରହୁଛ ଯେ ଝିଅ କଥା ଟିକେ ମନେ ପଡୁନି।
ଏହି ସମୟରେ ବିହାରୀଲାଲ ସାଙ୍ଗେ ସାଙ୍ଗେ ଆଖିର ଲୁହକୁ ପୋଛି ଦେଇ କହିଲେ,
ଏ କଣ ମିନତି, ବାହାଦୁର ସାହେବ ଝିଅର ଆଖିରେ ପୁଣି ଲୁହ? ତୁ କଣ ଭୁଲି ଯାଉଛୁ ମା, ତୁ ଚକ୍ରବର୍ତ୍ତୀ ଏନସନ୍ସର ଉତ୍ତରାଧିକାରିଣୀ ବୋଲି?
Daddy, daddy!
ହସର ଝଲକ ଖେଳାଇ କହିଲା ମିନତି।
ଏ ଲୁହ ଦୁଃଖ ବା ବେଦନାର ନୁହଁ ଡାଡି, ଏ ଲୁହ ତ ଆନନ୍ଦର।
କିଛି ବୁଝିପାରିଲିନି ମା।
ଡାଡି, ମୁଁ ବିଶ୍ୱାସ କରିନଥିଲି ଯେ ଆପଣ ମତେ ରିସିଭ କରିବା ପାଇଁ ଏୟାରପୋର୍ଟ ଆସିବେ ବୋଲି।
ବିଶ୍ୱବିହାରୀ ଲାଲଙ୍କ ଓଠରେ ଖୁସିର ଝଲକ।
ତୁ ଜାଣିପାରିବୁନି ମୁଁ ତତେ କେତେ ସ୍ନେହ କରେ, କେତେ ମମତା ଏ ହୃଦୟରେ ତୋ ଲାଗି। ହେଲେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ଇଚ୍ଛା ଥିଲେ ମଧ୍ୟ ସମୟ ପାଏନି। କିନ୍ତୁ ମୁଁ ଗୋଟିଏ ସିଦ୍ଧାନ୍ତ ନେଇଛି।
କିପରି ସିଦ୍ଧାନ୍ତ ଡାଡି?
ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା ମିନତି।
ଏହି ସିଦ୍ଧାନ୍ତ ଯେ ଆଜିଠାରୁ ତୁ ମୋ ନିକଟରେ ରହିବୁ ଆଉ ସବୁ ବ୍ୟବସାୟୀକୁ ବୁଝାବୁଝି କରିବାକୁ ଚେଷ୍ଟା କରିବୁ।
ଆପଣ ସତ କହୁଛନ୍ତି ଡାଡି?
ମିନତି ଖୁସିରେ କହିଲା। ସେଠ ବିହାରୀଲାଲ ହସି ହସି ମୁଣ୍ଡକୁ ଆଉଁସି ଦେଇ କହିଲେ। ହଠାତ୍ ମିନତିର ମନୋଜ ବିଷୟରେ ମନେ ପଡ଼ିଯିବାରୁ ବ୍ୟସ୍ତ ହୋଇଉଠିଲା। ଚାରିଆଡ଼କୁ ଅନାଇ ନେଲା ମିନତି, କିନ୍ତୁ କେଉଁଠି ହେଲେ ଦେଖିପାରିଲା ନାହିଁ। ବିହାରୀଲାଲଙ୍କୁ ସଙ୍ଗେ ସଙ୍ଗେ ପ୍ରଶ୍ନ କଲା ମିନତି।
ମନୋଜ କଣ ଆପଣଙ୍କ ସାଥିରେ ଆସିନାହାନ୍ତି?
ବିଶ୍ୱବିହାରୀ ଲାଲ କହିଲେ,
ହଁ, ଆସିଛି। ସେ ବାହାରେ କାର ନିକଟରେ ଆମକୁ ଜଗିଛି।
ମିନତି ଅଜାଣତରେ ଖୁବ୍ ଖୁସି ହେଇଗଲା। ମନୋଜଙ୍କୁ ଦେଖିବା ମାତ୍ରେ ମିନତିର ପାଦଗୁଡ଼ିକୁ ଯେମିତି ଶିଥଳ ହୋଇଗଲା। ଚାରି ଆଖିର ମିଳନ ହେବା ପରେ ପୁଣି ଥରେ ହସର ଲହରୀ ଖେଳିଗଲା ମନୋଜ ନିକଟରେ। କହିଲା ମିନତି।
ଆପଣ ଭଲ ଅଛନ୍ତି ତ?
ମନୋଜ କହିଲେ,
ଈଶ୍ୱରଙ୍କ ଦୟାରୁ ସବୁ ଭଲ।
ତାପରେ ଧନ୍ୟବାଦ ଜଣାଇଲେ ମନୋଜ। କାର ପଛ ଡୋରକୁ ଖୋଲିଦେଲା ମନୋଜ। ତାପରେ ମିନତି ସେଠାରେ ବସି ସାରିବା ପରେ ପୁଣି ଥରେ ଡୋରଟିକୁ ଲଗାଇଦେଲା। ସମସ୍ତ ଜିନିଷପତ୍ର ରଖିଦେଲେ କାରରେ। ଆଙ୍ଗୁଠି ଦେଖାଇ ବିହାରୀ ଲାଲଙ୍କୁ ମିନତି ନିକଟରେ ବସିବାକୁ କହିଲେ ମନୋଜ। ତାପରେ ମନୋଜ ନିଜେ କାର ଷ୍ଟାର୍ଟ କଲେ। ମିନତି ତାର ପରୀକ୍ଷା ବିଷୟରେ ତଥା ସାଙ୍ଗସାଥୀମାନଙ୍କ ବିଷୟରେ ଗପିବା ଆରମ୍ଭ କରିଦେଲା ବାପାଙ୍କ ସହିତ। ଏମିତି କଥାବାର୍ତ୍ତା ମଧ୍ୟରେ ମନୋଜକୁ ଦେଖିବାକୁ ମଧ୍ୟ ଭୁଲୁ ନଥିଲା ସେ। ସମୟ ସମୟରେ ସେ ମନୋଜକୁ ମଧ୍ୟ ଦେଖି ନେଉଥିଲା।
ନା, ନା, ନା!
ଆଶ୍ଚର୍ଯ୍ୟ ଭାବରେ ଚିତ୍କାର କରି ଉଠିଲେ ଯୋଗେନ୍ଦ୍ରନାଥ।
କିନ୍ତୁ ଏହା ନିରାଟ ସତ୍ୟ ସେଠଜୀ। ଆପଣଙ୍କର ଧର୍ମପତ୍ନୀ କ୍ଲବରେ ଏବେ ସୁଦ୍ଧା ଜୁଆ ଖେଳରେ ରତ। ବର୍ତ୍ତମାନ ସୁଦ୍ଧା ସେ ବହୁବାର ହାରିସାରିଲେଣି ଏବଂ ତାଙ୍କୁ ହାରାହାରି 20,000 ଟଙ୍କା ଦେଇସାରିଲେଣି।
ଚିନ୍ତାର ରେଖା ଟାଣି ହେଇଗଲା ଯୋଗେନ୍ଦ୍ରନାଥ ଦେହରେ।
ହଁ ଆଜ୍ଞା, ଆପଣଙ୍କୁ ମୁଁ ଏହାର ସୂଚନା ହିଁ ଦେବାକୁ ଆସିଛି।
ସୂଚନା ଦେବାକୁ ଆସିଛ ନା ଟଙ୍କା ନେବାକୁ?
ମୁନଲାଇଟ୍ କ୍ଲବର ମ୍ୟାନେଜରଙ୍କୁ ଦେଖି ବହୁତ ଜୋରରେ ପାଟି କରି ଉଠିଲେ ଯୋଗେନ୍ଦ୍ରନାଥ। ସୁରେଶ ଓଠରେ ହସର ଲହରୀ ଖେଳିଗଲା।
ଏ କଣ, ଆପଣ ଏ କଣ କହୁଛନ୍ତି? ମୁଁ କଣ ଜାଣେ ନା ଯେ ଆପଣ କେତେ ଧନର ମାଲିକ ବୋଲି? 20,000 ଟଙ୍କାର ମୂଲ୍ୟ ଆପଣଙ୍କ ନିକଟରେ 20 ପଇସାର ମୂଲ୍ୟ ସଙ୍ଗେ ସମାନ। ଏଣୁ ଟଙ୍କାର ପ୍ରଶ୍ନ ଉଠାଇବା ମୋର ବୋକାମିର ପରିଚୟ ନୁହେଁ କି?
ବିନା ବାକ୍ୟାୟରେ ଯୋଗେନ୍ଦ୍ରନାଥ 20,000 ଟଙ୍କା ଚେକ୍ ଧରାଇ ଦେଲେ।
ଧନ୍ୟବାଦ ଜଣାଇ ଆଗକୁ ଚାଲିଲେ ସୁରେଶ ତାଙ୍କର ନିଜ ସ୍ଥାନକୁ। ନିଜର ଅଜ୍ଞାତରେ ଦୁଆରବନ୍ଧ ନିକଟରେ ଛିଡ଼ା ହୋଇ ସୁରେଶର ଯିବା ପଥକୁ ଅନେଇ ରହିଥିଲେ ଯୋଗେନ୍ଦ୍ରନାଥ। ଏହି ସମୟରେ ଚାକରର ସ୍ୱର ଶୁଭିଲା,
ମାଲିକ, ଖାଇବେ ଆସନ୍ତୁ। ନା, ମତେ ଭୋକ ନାହିଁ।
ଚାକର ଚାଲି ଯାଇଥିଲା ଅଯଥା କିଛି ନ ପଚାରି। ଯୋଗେନ୍ଦ୍ରନାଥଙ୍କ ପାଖରୁ ଚାକର ଜଣକ ଚାଲିଯିବା ପରେ ଯୋଗେନ୍ଦ୍ରନାଥ ନିଜ ପକେଟରେ ରଖିଥିବା ସିଗାରେଟକୁ ବାହାର କରି ଡିଆସିଲ ଲଗାଇ ଟାଣିବାକୁ ଲାଗିଲେ ଏବଂ ପାଖରେ ଥିବା ଶାନ୍ତାର ଫଟୋକୁ ନିରିଖି ଦେଖୁଥିଲେ। ସେହି ଫଟୋରେ ସେ ଅତୀତର ଘଟଣାବଳୀ ସବୁକୁ ମନେ ପକାଉଥିଲେ। ଶାନ୍ତା କେମିତି ଯୋଗେନ୍ଦ୍ରନାଥଙ୍କୁ ଭେଟିଥିଲେ। ଯୋଗେନ୍ଦ୍ରନାଥ ଦିନେ ସାଗର କୂଳେ କୂଳେ ଦୂର ପଶ୍ଚିମ ଆକାଶରେ ଅସ୍ତ ହେଇଯାଉଥିବା ସୂର୍ଯ୍ୟଙ୍କୁ ଦେଖି ପୁରା ହଜି ଯାଇଥିଲେ। କାହିଁକି କେଜାଣି ତାଙ୍କ ମୃତ୍ୟୁ ପତ୍ନୀ ବାସନ୍ତୀଙ୍କ କଥା ତାଙ୍କର ଭାରି ମନେ ପଡୁଥିଲା। ଆଜକୁ 5 ବର୍ଷ ପୂର୍ବେ ଯାହାର କି ମୃତ୍ୟୁ ହୋଇଯାଇଥିଲା। ବିବାହର 5 ବର୍ଷ ପରେ ଯେତେବେଳେ ତାଙ୍କର ସ୍ତ୍ରୀ ବାସନ୍ତୀ ମା ହେବାର ଗୌରବ ଲାଭ କଲା, ସେତେବେଳେ ତାଙ୍କର ଖୁସିର ସୀମା ନଥିଲା। ନୂଆ ଶିଶୁଟିର ଅପେକ୍ଷାରେ ଖୁବ୍ ଆନନ୍ଦରେ ଦିନଗୁଡ଼ିକ କଟିଯାଉଥିଲା ତାଙ୍କର। ହେଲେ କଣ ହେବ, ପ୍ରସବ ପୀଡ଼ାର ଅସହ୍ୟ ଯନ୍ତ୍ରଣାକୁ ସହିପାରିଲାନି ବାସନ୍ତୀ। ବାସନ୍ତୀ ସହିତ ଶିଶୁ ମଧ୍ୟ ଚାଲିଯାଇଥିଲା ଆରପାରିକୁ। ସେହି ଦିନଠୁ ଯୋଗେନ୍ଦ୍ରନାଥ ଏହି ସମୁଦ୍ର କୂଳେ କୂଳେ ବୁଲି ସନ୍ଧ୍ୟା ସମୟଟାକୁ କାଟି ଦିଅନ୍ତି। ବାସନ୍ତୀ ବିଷୟରେ ଚିନ୍ତା କରି କରି। ବାସନ୍ତୀର ମୃତ୍ୟୁ ପରେ ପୁଣି ଥରେ ବାହାଘର ପ୍ରସ୍ତାବ ନେଇ ବହୁତ ଲୋକ ଆସିଛନ୍ତି, କିନ୍ତୁ ଯୋଗେନ୍ଦ୍ରନାଥ ସମସ୍ତଙ୍କୁ ମନା କରିଦେଇଛନ୍ତି, କାରଣ ବାସନ୍ତୀର ସ୍ମୃତିକୁ ଭୁଲିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସେହି ସ୍ମୃତିକୁ ସାଥିରେ ଧରି ସେ ଅବସର ସମୟକୁ କାଟିଦେବା ପାଇଁ ଚାହୁଁଥିଲେ। ଦିନେ ସାଗର କୂଳରେ ବସି ବହୁତ ଚିନ୍ତାରେ ଛଟପଟ ହଉଥିଲେ। ପଛପଟୁ କାହାର ପାଦ ଶବ୍ଦ ଶୁଭିଲା। ହଠାତ୍ ତାଙ୍କ ପାଖକୁ ଆସି ଝିଅଟି କହିଲା,
ମୋ ପରି ଆପଣ ମଧ୍ୟ ଏହି ସୁନ୍ଦର ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ବୋଧେ?
ଉତ୍ତର ଦେବା ପରିବର୍ତ୍ତେ ଯୋଗେନ୍ଦ୍ରନାଥ ଚାହିଁ ରହିଥିଲେ ଆସିଥିବା ଝିଅଟି। ଝିଅଟି କହିଲା,
କଣ ଏପରି ଦେଖୁଛନ୍ତି?
କ୍ଷମା କରିବେ, ଅପରିଚିତ ଲୋକଙ୍କ ସହିତ ମୁଁ କଥା ହେବା ପାଇଁ ପସନ୍ଦ କରେନି।
ପରିଚିତ ହେବା ପାଇଁ ମତେ କେତେ ସମୟ ବା ଲାଗିବ?
ହସି ହସି କହିଥିଲା ଶାନ୍ତା।
ମୋ ନାଁ ଶାନ୍ତା, କିନ୍ତୁ ଆପଣ?
ଯୋଗେନ୍ଦ୍ରନାଥ ଛିଡା ହୋଇ କୌଣସି କଥା ନ କହି ଆଗକୁ ଚାଲିଲେ। ଶାନ୍ତା ଜୋରରେ ଯାଇ ଯୋଗେନ୍ଦ୍ରନାଥଙ୍କ ହାତକୁ ଧରି ତାଙ୍କ ଆଡକୁ ଟାଣି ଆଣିଥିଲେ।
ଆପଣଙ୍କର ଏହି ଉଦାସ ଭାବ ଦେଖାଯାଉଛି ଯୋଗେନ୍ଦ୍ରନାଥ ବାବୁ, ହେଲେ ଆପଣ କଣ ଭାବୁଛନ୍ତି? ଏଇ ଇତର ଯୁବତୀ ରୂପେ ମତେ ଗ୍ରହଣ କରୁଛନ୍ତି, ଯୋଉମାନେ କି ଜୀବିକା ଉପାର୍ଜନ ପାଇଁ ସନ୍ଧ୍ୟାରେ ଏହି ସାଗର ପାଖକୁ ଆସିଥାନ୍ତି? ଯଦି ଆପଣ ଏପରି ଭାବୁଥାନ୍ତି, ତେବେ ବଡ ଭୁଲ କରି ବସୁଛନ୍ତି। ଜୀବନର ଶୂନ୍ୟତା ମତେ ଆପଣଙ୍କ ନିକଟକୁ ଟାଣି ଆଣିଛି। ଏହି ଦୁନିଆରେ ମୋର ନିଜର ବୋଲି କେହି ନାହିଁ। ଏହି ସ୍ୱାର୍ଥପର ଦୁନିଆରେ ସମସ୍ତେ ସ୍ୱାର୍ଥପର, ଏପରିକି ମୋର ପିତାମାତା ମଧ୍ୟ। ଜୀବନଟା ମୋର ଆଘାତପୂର୍ଣ୍ଣ। ଏଣୁ ଆଜି ଆପଣଙ୍କୁ ଏପରି ଉଦାସ ଭାବରେ ଦେଖି ଭାବିଥିଲି ମୋ ଭାବନା ଆପଣଙ୍କ ଭାବନାରେ ସଜେଇ ଦେବି ବୋଲି, କିନ୍ତୁ ଆପଣ ତ ମୁଁ କେତେ ବଡ଼ ଭୁଲ କରିଦଉଥିଲି ସତରେ। ବର୍ତ୍ତମାନ ଆପଣ ଯାଇପାରନ୍ତି, କାରଣ ଏତିକି ଥିଲା ଆପଣଙ୍କୁ ଜଣେଇବାର।
ନିଜ କଥା ସାରି ଶାନ୍ତା ଆଗକୁ ଚାଲିଲା। ଯୋଗେନ୍ଦ୍ରନାଥଙ୍କର ଆଖି ଲମ୍ବି ଯାଇଥିଲା ଶାନ୍ତାର ଚାଲି ଉପରେ। ତାର କଥାଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତା କାନରେ ଗୁଞ୍ଜି ହଉଥିଲା। ଶାନ୍ତାର ସ୍ୱରରେ କେବଳ ଦୁଃଖ ନଥିଲା, କରୁଣା ମଧ୍ୟ ଥିଲା। କଥାର ମଧ୍ୟେ ମଧ୍ୟେ ତାର ଆଖି ଯେଉଁ ଲୁହ ଝରେଇ ଦଉଥିଲା ନା, ସେଥିରେ ଯୋଗେନ୍ଦ୍ରନାଥ ହୃଦୟ କମ୍ପି ଉଠିଥିଲା। ସେ ନିଜକୁ ସମ୍ଭାଳି ନପାରି ଶାନ୍ତାର ପଛେ ପଛେ ଯାଇ କହିଲେ,
ଶୁଣନ୍ତୁ ନା, ଆରେ ମୁଁ ମୋ କାହାଣୀ କହିଲି, କିନ୍ତୁ ଆପଣଙ୍କ ଆଖିରେ ଲୁହ, ଏହାର କାରଣ କଣ?
ଯୋଗେନ୍ଦ୍ରନାଥଙ୍କ କଥା ଶୁଣି ଦରଦପୂର୍ଣ୍ଣ ହସରେ ଝଲସି ଉଠିଲା ଶାନ୍ତାର ଓଠ।
କୋଲ୍ଡ କଫିର କପ୍ଟି ରଖିଦେଇ ହ୍ୟାଣ୍ଡବ୍ୟାଗରୁ ରୁମାଲ ବାହାର କରି ବୋହି ଆସୁଥିବା ଲୁହଗୁଡ଼ିକୁ ପୋଛୁ ପୋଛୁ କହିଲା,
ଯୋଗେନ୍ଦ୍ର ସାହେବ, ଆପଣ ନିଶ୍ଚୟ ଜାଣିଥିବେ ଯେ ଅନ୍ୟର ଦୁଃଖକୁ ସେହି ତ ବୁଝେ ଯାହାର ଜୀବନ ଦୁଃଖରେ ବିତିଛି ତଥା ଯିଏ ପୀଡ଼ାକୁ ସହି ଶିଖିଛି। ସେ ଖୁବ୍ ଶୀଘ୍ର ଜାଣିପାରେ ଅନ୍ୟର ପୀଡ଼ା। ସେହି ଦରଦ ବୁଝିବାକୁ ସକ୍ଷମ ହୁଏ ଯାହାର ହୃଦୟ ଭାଙ୍ଗି ଯାଇଥାଏ।